ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧବାର୍ଷିକୀ, ସେହି ଅବସରରେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ, ତା ଛାଡ଼ିକି ସମସ୍ତ ଜନସାଧାରଣ ମିଳିତ ଭାବରେ ଆଜି ଶ୍ରାଦ୍ଧ ଦିବସ ଆମେ ପାଳନ କରିଛୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆହ୍ୱାନ କରିବି, ବିଜୁବାବୁ ଜାତି, ଧର୍ମ, ବର୍ଣ୍ଣ, ଦଳମତ ନିର୍ବିଶେଷରେ ଜଣେ ମହାପୁରୁଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱ ତାଙ୍କୁ ଆଜି ମନେ ପକାଉଛି। ଓଡ଼ିଶାର ଅଗ୍ରଗତି ତାଙ୍କର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ତାଙ୍କର ଦାୟାଦ ହିସାବରେ ଏବଂ ମୁଁ ଜଣେ ମହିଳା ହିସାବରେ ଆଜି ପବିତ୍ର ବିଧାନସଭାରେ ପହଞ୍ଚି ପାରିଛି। ସେଦିନ ବିଜୁବାବୁ ମହିଳାମାନଙ୍କୁ ଯଦି ଅଗ୍ରାଧିକାର ନ ଦେଇଥାନ୍ତେ, ତା ହୁଏତ ସମ୍ଭବ ହେଇନଥାନ୍ତା। ସେଥିପାଇଁ 4.5 କୋଟି ଓଡ଼ିଆ, ତା ଛାଡ଼ିକି ଓଡ଼ିଶାର ସମସ୍ତ ମହିଳାମାନେ ଆଜି ବିଜୁବାବୁଙ୍କୁ ମନେ ପକାଉଛନ୍ତି। ସେ ପଞ୍ଚାୟତ ସ୍ତରର ବ୍ୟବସ୍ଥା ହେଉ କିମ୍ବା ମହିଳାଟି ଏଣ୍ଟରପ୍ରିନର ହେଉ କିମ୍ବା ମହିଳାଟି ଚୁଲି ମୁଣ୍ଡରୁ ଯାଇ ଆଜି ବିଧାନସଭାରେ ପହଞ୍ଚିବା ହେଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଥିଲେ ବିଜୁବାବୁ, ସେଥିପାଇଁ ସିଏ ଆମ ସମସ୍ତଙ୍କର ଚିର ନମସ୍ୟ, ଚିରପୂଜ୍ୟ। ସମସ୍ତଙ୍କୁ ଆହ୍ୱାନ କରିବି, ସର୍ବୋପରି ମୋ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ, ଜାତିବର୍ଣ୍ଣ ନିର୍ବିଶେଷରେ ଏକାଠି ହେବା ଏବଂ ବସ୍ତା ବାଲିଆପାଳର ବିକାଶରେ ଜଣେ ଜଣେ ବିନ୍ଧାଣୀ ସାଜିବା ଏବଂ ଏ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।